ଏ ଯାଏଁ ଉଠି ପାରୁନି ମା ଝିଅଙ୍କ ମୃତଦେହ, ଦୁର୍ଗନ୍ଧରେ ଫାଟୁଛି ଗାଁ ଦାଣ୍ଡ। ରାଜନଗର ମା ଝିଅ ମୃତ୍ୟୁ ଘଟଣାକୁ 4 ଦିନ ବିତିଥିଲେ ମଧ୍ୟ ଉଠି ପାରିନି ଉଭୟଙ୍କ ମୃତଦେହ। ମାମୁଁ ଘର ଦୁଆରେ ପଡ଼ିଛି ମା ଝିଅଙ୍କ ମୃତଦେହ। ଏଥିପାଇଁ ଗାଁ ମନ୍ଦିର ଓ ଘର ଦେବାଦେବୀଙ୍କ ପୂଜା ବନ୍ଦ ରହିଛି। କେମିତି ହେଲା ପ୍ରମିଳା ଓ ସତ୍ୟପ୍ରିୟାଙ୍କ ମୃତ୍ୟୁ? ମୃତ୍ୟୁ ପଛରେ କାହାର ହାତ ରହିଛି? ଗ୍ରାମବାସୀଙ୍କ ଏକା ଜିଦ୍, ଅଭିଯୁକ୍ତଙ୍କୁ ଗିରଫ ନ କରାଯିବା ପର୍ଯ୍ୟନ୍ତ ଶବ ସତ୍କାର ହେବ ନାହିଁ। ତେବେ ପୋଲିସ ମୃତ ସତ୍ୟପ୍ରିୟାଙ୍କ ମାମୁଁ ପୁଅ ଭାଇ ସଞ୍ଜୟକୁ ଅଟକ ରଖିଛି। ମାମୁଁ ଘର ଅନ୍ୟ ସଦସ୍ୟ ସବୁ ଘଟଣା ପରଠୁ ଫେରାର ରହିଛନ୍ତି। ଘଟଣା ଏତେ ସଙ୍ଗୀନ ହୋଇଥିଲେ ବି ଅଭିଯୁକ୍ତଙ୍କ ପାଖକୁ କାହିଁକି ପୋଲିସର ହାତ ଯାଉନି? କାହାର ଚାପ ରହିଛି କି? ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏଭଳି ସନ୍ଦେହ ଘନୀଭୂତ ହେଉଥିବା ବେଳେ ପ୍ରତିବାଦ ଜାରି ରଖିଛନ୍ତି ସ୍ଥାନୀୟ ଲୋକେ। ଗତ 19 ତାରିଖରେ ରାଜନଗର ମାଣପଡ଼ା ଗାଁର ପ୍ରମିଳା ନାଥ ନିଖୋଜ ହୋଇଯାଇଥିଲେ। ମାଙ୍କ ନିଖୋଜକୁ ନେଇ ଝିଅ ସତ୍ୟପ୍ରିୟା ରାଜନଗର ଥାନାକୁ ଏତଲା ଦେବାକୁ ଯାଇଥିଲେ। ଥାନାରୁ ଫେରିବା ପରେ ସତ୍ୟପ୍ରିୟାଙ୍କ ମୃତଦେହ ମାମୁଁ ଘର ନିକଟ ପୋଖରୀରୁ ମିଳିଥିଲା। ଝିଅ ସତ୍ୟପ୍ରିୟା ମୃତ୍ୟୁର କିଛି ସମୟ ପରେ କେନ୍ଦ୍ରାପଡ଼ା ହଂସୁଆ ନଦୀ ଗୋବର୍ଦ୍ଧନପୁର ଗାଁ ନିକଟରୁ ମା ପ୍ରମିଳାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସରୋଜ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସରୋଜ, ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସିଲାଣି, ତା ସହିତ ପୋଲିସ ଉପରେ କିଛି ଚାପ ରହୁଛି କି? କାରଣ ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନେଇପାରି ନାହିଁ, ଅଭିଯୁକ୍ତ ଫେରାର ରହିଛନ୍ତି। ଆପଣ ଯେଭଳି ଭାବେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଜଣକୁ ଅଟକ ରଖିଛି, ତାଙ୍କଠାରୁ କିଛି ପଚରା ଉଚରା ତାଙ୍କୁ କଲାଣି କି, କିଛି ତଥ୍ୟ ହାସଲ କଲାଣି କି ପୋଲିସ? କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏନେଇ ସରୋଜ?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ ମୁଁ ଗୋଟେ କଥା ସୂଚନା ଦେବାକୁ ଚାହିଁବି ଯେ ଯେତେ ସମୟ ଗଡୁଛି ସେତେ ସନ୍ଦେହ ଘନୀଭୂତ ହଉଛି। ପରିବାର କଥା କୁହନ୍ତୁ, ଗ୍ରାମବାସୀ କଥା କୁହନ୍ତୁ। ବର୍ତ୍ତମାନ ଆମେ ସେଇ ଗାଁରେ ଅଛୁ, ମୁଁ ତାଜା ଚିତ୍ର ଦେଖେଇବି। ଏ ହଉଛି ମାର ଶବ। ଏ ଆମ୍ବୁଲାନ୍ସରେ ମାର ଶବ ଗତକାଲି ଠାରୁ ପଡି ରହିଛି। 19 ତାରିଖ ଦିନ ଯେତେବେଳେ ପ୍ରମିଳା ନିଖୋଜ ଥିଲେ, ତାଙ୍କ ଝିଅ ଯାଇଥିଲେ, ସତ୍ୟପ୍ରିୟା ଯାଇଥିଲେ ଥାନାକୁ ଲିଖିତ ଅଭିଯୋଗ କରିବା ପାଇଁ, ଆପଣ ଯେଭଳି ମତେ ସୂଚନା ଦେଉଥିଲେ। ତେବେ ସୂଚନା ଯେତେବେଳେ ଲିଖିତ ଅଭିଯୋଗ କରି ଆସିବା ପରେ ପୁଣି ଝିଅର ମୃତଦେହ ବାହାର ନିଶ୍ଚିନ୍ତ ଭାବରେ ସନ୍ଦେହ ଉପୁଜୁଛି। ତେବେ ଯୋଉଭଳି ଅଭିଯୋଗ ହେଇଛି ବା ତାଙ୍କ ପରିବାର ବା ଗ୍ରାମବାସୀ ଯେଭଳି ଅଭିଯୋଗ କରୁଛନ୍ତି, ସେଇ ତାଙ୍କ ସମ୍ପର୍କୀୟ ମାମୁଁ ପୁଅ ଭାଇ ଏତେ କାଣ୍ଡ ଭିଆଇଛି ବୋଲି ଅଭିଯୁକ୍ତ ହେଇଛି। ଆଉ ଗୋଟେ କଥା ଆମ ସୂଚନା ଆସିଛି ବର୍ତ୍ତମାନ ପ୍ରିୟଙ୍କା, ଆମେ କହିପାରିବା ଯେ ମାମୁଁ ପୁଅ ଭାଇ ବର୍ତ୍ତମାନ ସେ ଯିଏ ଏ ଯୋଉ ପ୍ରମିଳା ଝିଅ ସତ୍ୟପ୍ରିୟା ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଯାହାଦ୍ୱାରା ସତ୍ୟପ୍ରିୟା 8 ମାସର ଗର୍ଭବତୀ ଥିଲେ। ତ ଅନ୍ୟପଟେ ମାମୁଁ ପୁଅ ଭାଇ ତ ବିବାହିତ, ତାଙ୍କର ମଧ୍ୟ ପିଲା ଅଛି। ତ ଇଏ ପକ୍ଷରେ କିଭଳି ଭାବେ ସତ୍ୟପ୍ରିୟା ସହିତ ସେମାନେ ଶାରୀରିକ ସମ୍ପର୍କ ଥିଲେ, ତାକୁ ନେଇ ଗୋଟେ ବଡ ପ୍ରଶ୍ନ ଉଠୁଛି। ଇଏ ଚିତ୍ର ଦେଖେଇବା ସହିତ ଦେଖେଇବି, ଏପଟ ଦୃଶ୍ୟ ଦେଖେଇବି, ସେଠି ସତ୍ୟପ୍ରିୟାର ଶବ ମଧ୍ୟ ପଡି ରହିଛି। ସେଇ ଯୋଉ ମାମୁଁ ଘର ବାରଣ୍ଡାରେ ସଞ୍ଜୟଙ୍କ ଦୁଆର ବାରଣ୍ଡାରେ ସତ୍ୟପ୍ରିୟାର ଶବ ପଡି ରହିଛି ଏବଂ ଏପଟେ ମୁଁ ଦେଖେଇବି ସେତେ ଆମ୍ବୁଲାନ୍ସରେ ତା ମା ପ୍ରମିଳାର ଶବ ମଧ୍ୟ ପଡି ରହିଛି। ନିଶ୍ଚିତ ଭାବରେ ଦୁଇଟି ଶବ ଗୋଟେ ଗାଁରେ ପଡି ରହିବା ନିଶ୍ଚିନ୍ତ ଗୋଟେ ଚିନ୍ତାଜନକ ବିଷୟ, ଗୋଟେ ଆଶ୍ଚର୍ଯ୍ୟର ବିଷୟ। ତେବେ ଘଟଣାକୁ ଆଜି 4 ଦିନ ବିତି ଯାଇଛି, ମୃତ୍ୟୁ କଥା 19 ତାରିଖରେ ମୃତ୍ୟୁ ହେଇଥିଲା, ଆଜି ବର୍ତ୍ତମାନ 5 ଦିନ ମୃତ୍ୟୁ, 4 ଦିନ ହେଲାଣି ଶବ ପଡି ରହିଛି, କିନ୍ତୁ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। ପୋଲିସ ଦୋଷୀକୁ ଏ ପର୍ଯ୍ୟନ୍ତ ଗିରଫ କରୁନାହିଁ। ଇଏ ହଉଛି ସବୁଠାରୁ ବଡ ବିଡ଼ମ୍ବନାର ବିଷୟ। ପୋଲିସ ଯଦି ଗିରଫ କରନ୍ତା, ଯୋଉଭଳି ଲୋକ ଆମେ ପ୍ରତିଜ୍ଞା ରଖୁଥିଲେ ବା ଗ୍ରାମବାସୀ ଯୋଉଭଳି ପ୍ରତିଜ୍ଞା ରଖୁଥିଲେ, ପୋଲିସ ଯଦି ଆକ୍ସନ ମୁଡରେ ରୁହନ୍ତା, ପୋଲିସ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ତାହେଲେ ହୁଏତ ଶବ ସତ୍କାର କରାଯାଇ ପାରିବ। ଯେହେତୁ ଶବ ସତ୍କାର କରାଯାଇ ପାରୁନାହିଁ, ତ ଗ୍ରାମର ଦେବାଦେବୀ ମନ୍ଦିର କଥା କୁହନ୍ତୁ, ଗ୍ରାମର ଘରେ ଘରେ ଯୋଉ ଠାକୁର ରହିଛି ସେମାନଙ୍କ କଥା ବର୍ତ୍ତମାନ ସୁଦ୍ଧା ପୂଜା ବନ୍ଦ ରହିଛି। ଏ ଗୋଟିଏ ଚିତ୍ର ନୁହେଁ, ଯଦି ଦୁଇ ପାର୍ଶ୍ୱର ଘର କଥା ଯଦି ଦେଖେଇବା, ତାହେଲେ ଏ ଯୋଉ ଦୁଇ ପାର୍ଶ୍ୱରେ ଯୋଉ ଘର ରହିଛି, ଏମାନେ ଖାଦ୍ୟ ରୋଷେଇବାସ କରିପାରୁନାହାନ୍ତି, ଶାନ୍ତିରେ ଟିକେ ଶୋଇ ପାରୁନାହାନ୍ତି, କାରଣ ଏମାନେ ବର୍ତ୍ତମାନ ଗାଁ ଉପରକୁ ଚାଲି ଯାଉଛନ୍ତି ଅନ୍ୟ କୌଣସି ଘରେ ରହିବା ପାଇଁ, କାରଣ ଏମାନେ ଏଠି ରହିପାରୁନାହାନ୍ତି ଯେହେତୁ ଦୁର୍ଗନ୍ଧରେ ଆମେ ମଧ୍ୟ ଛିଡା ହେଇଛୁ, ବହୁ କଷ୍ଟରେ ଆମେ ଲୋକମାନଙ୍କୁ।
ନିହାତି ଭାବେ ସରୋଜ, ଆପଣ ମଧ୍ୟ ଯେଭଳି ଆମକୁ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଯେ ଗାଁ ଲୋକ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଜିଦ୍ରେ ରହିଛନ୍ତି, ତା ସହିତ ମଧ୍ୟ ଶବ ସତ୍କାର ହେଇପାରୁନାହିଁ, ଗାଁ ଦାଣ୍ଡରେ ପଡ଼ି ରହିଛି। ତ ଅନ୍ୟପଟେ ଆମେ ଯଦି କହିବା ପୋଲିସର ଆମେ କାର୍ଯ୍ୟଦକ୍ଷତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସିଲାଣି। ଏତେ ଦିନ ହୋଇଗଲାଣି, କାହିଁକି ପୋଲିସ ପହଞ୍ଚି ପାରୁନାହିଁ ଅଭିଯୁକ୍ତଙ୍କ ପାଖରେ? କ'ଣ ଚାପ ରହିଛି କି ପୋଲିସ ଉପରେ? ନା ଆଉ ଗୋଟେ କଥା ଆମେ ଏଠି କହିବା ମଧ୍ୟ, ଇଏ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି, ତଦନ୍ତର ଆଳ ଦେଖାଇ ପୋଲିସ ତଦନ୍ତ ପ୍ରକ୍ରିୟାକୁ ବିଳମ୍ବ କରୁନାହାନ୍ତି ତ?
ନିଶ୍ଚିତ ଭାବରେ ଆମେ ସେଇ ଗୋଟିଏ କଥା କହୁଛନ୍ତି, କାହିଁକି ଏତେ ଦିନ ହେଲା ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରୁନାହିଁ? କଣ ଏହାର କାରଣ? କାହାର ଚାପ ରହୁଛି ନା ପୋଲିସର ତଦନ୍ତ ଆଳ ଦେଖେଇ ଯେଉଁଭଳି ଆପଣ କହୁଥିଲେ, ସୂଚନା ଦେଉଛନ୍ତି ଯେ ପୋଲିସ ସବୁବେଳେ କହୁছে ଯେ ତଦନ୍ତ ଚାଲିଛି, ତାହେଲେ କେତେ ଦିନ ଏ ତଦନ୍ତ ଚାଲିବ? କେତେ ଦିନ ଏ ଶବ, ମା ଝିଅଙ୍କ ଶବ ଏଭଳି ଗାଁ ମଧ୍ୟରେ ପଡି ରହିବ, ଯାହାଦ୍ୱାରା ପ୍ରଭାବିତ କେବଳ ଇଏ ପରିବାର ନୁହନ୍ତି ବା ସମ୍ପୃକ୍ତ ପ୍ରମିଳାଙ୍କ ପରିବାର ନୁହନ୍ତି, ଏ ଗାଁ ସାରା ଲୋକ ଦଣ୍ଡ ପାଇବେ। ନିଶ୍ଚିତ ଭାବରେ ଏଠି ପୋଲିସର ଆଗକୁ ରହିବା ବଢିବାର ଆବଶ୍ୟକତା ରହିଛି, ତଦନ୍ତ ପ୍ରକ୍ରିୟା ଆଗକୁ ବଢେଇବାର ଆବଶ୍ୟକତା ରହିଛି, କିଭଳି ଦୋଷୀକି ଧରିବ ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତାହେଲେ ଇଏ କେସ୍।
ସମାଧାନ ହେଇପାରେ ଆମେ ବୋଲି କହିପାରିବା। ନିଶ୍ଚିନ୍ତ ଆମେ ଥାନା ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କର ସେଇ ଗୋଟିଏ କଥା, ସେଇ ଗୋଟିଏ ଜିଦି ଯେ ତଦନ୍ତ ଚାଲିଛି। ତାହେଲେ ତଦନ୍ତ ଯଦି ଏଇଭଳି ଶିଥିଳତା ହୁଏ, ନିଶ୍ଚିନ୍ତ ଭାବରେ ଆହୁରି ଲୋକମାନଙ୍କ ମନରେ ସନ୍ଦେହ ଉଠିବ ଏବଂ ନିଶ୍ଚିତ ଭାବରେ ଲୋକମାନେ ହତୋତ୍ସାହିତ ହୋଇପଡ଼ିବେ।
ନିହାତି ଭାବେ ସରୋଜ, ଯେଭଳି ଭାବେ ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ପୋଲିସର ପରିବାପଣିକୁ ନେଇ ପ୍ରଶ୍ନ ଉଠୁଛି, ତା ସହିତ କ'ଣ ରହିଛି ଭିତିରି କଥା କିଛି ରହିଛି କି, ଏହାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ସରୋଜ ଆମ ପ୍ରତିନିଧି ଯିଏକି ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଏ ଘଟଣାକୁ ନେଇ ଗାଁର ଯେଉଁ ଲୋକ ରହିଛନ୍ତି ସେମାନଙ୍କର ଗୋଟିଏ ଜିଦ୍ ରହିଛି, ସେମାନେ ଜିଦ୍ରେ ଅଟଳ ରହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଯାଏଁ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ନାହିଁ ବା ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଯାଏଁ ଶବ ସତ୍କାର କରାଯିବ ନାହିଁ। ତେଣୁ ଗାଁ ଦାଣ୍ଡରେ ଶବ ପଡ଼ି ରହିଛି ଏବଂ ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ପୋଲିସ କେବେ ଧରିବ ଅଭିଯୁକ୍ତକୁ? ପୋଲିସ ଏ ପ୍ରଶ୍ନ ଆସୁଛି ଯେ ପୋଲିସ ତଦନ୍ତ ଆଳ ଦେଖାଇ ତଦନ୍ତ ପ୍ରକ୍ରିୟା ଯେଉଁ ରହୁଛି ତାକୁ ବିଳମ୍ବ କରୁନାହାନ୍ତି ତ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରିଲାଣି ଏ ଘଟଣାକୁ ନେଇ।